ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି। ସମସ୍ତେ ପରିଶ୍ରମ କର, ଶାନ୍ତିରେ ରୁହ, ଖୁସିରେ ରୁହ, ଅଳ୍ପରେ ଖୁସି ହୁଅ, ଭଲରେ ରୁହ। ସେଇ ଉପଲକ୍ଷେ ଖୁସିରେ ଯାଇ ଗାଧାଅ। ଏ ଯେଉଁ ଗରମ ସମୟ, ଆମେ ଉଭୟ ପଟ ଉଭୟଙ୍କୁ ଆମେ ପ୍ରଶାସନକୁ ନେବୁ। କାଲି ନେଇକି ଯିବୁ ଲିଙ୍ଗରାଜ ହେଇକି ତାଙ୍କୁ ରଖିବୁ କପିଳି ଏ କେଦାର ଗୌରୀରେ। ଏ କେଦାର ଗୌରୀ ସେବା ଏଇଠି ଅଛନ୍ତି। ତ ବିବାହ ହବ କାଲି, ଫେରେ ପରଦିନ ପ୍ରଶାସନ କରି ନେଇକି ଯିବୁ। କାଲି ଆଜି ପ୍ରଶାସନ ଆସିବେ, କେଦାରଗୌରୀରେ ବିବାହ ହବ କାଲି, ଗୋଟେ ବିରାଟ ପ୍ରଶାସନ ନିଆଯିବ। ଇଏ ଗୁଆ ଘିଅ ଭଳିଆ ପାଣି, ଯେମିତି ଗୁଆ ଘିଅ ଏ ପାଣିଟା ସେଇଆ। ଏ ଈଶ୍ୱରଙ୍କର ଆଶୀର୍ବାଦ। ଇଏ ହେଉଛି ଜଣେ ସାଧୁ ପୀଠ, ଇଏ ଗୋଟେ ମଠ, ସେଠି ବିରାଟ ମଠ, 30 ବଖରା ଘରେ ଅନୁଷ୍ଠାନ ରଖିଛି। ମା କାତ୍ୟାୟନୀ ହେଉଛନ୍ତି ମହାଦେବୀ, ତାଙ୍କର ଆଶୀର୍ବାଦରୁ ଏସବୁ ଚାଲିଛି। ସେ କାତ୍ୟାୟନୀଙ୍କ ଆଶୀର୍ବାଦରୁ ଲିଙ୍ଗରାଜଙ୍କର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ କ'ଣରେ ଚାଲିବ।